ଯେନ୍ତାକି ଜାଣିଛନ୍ ଆପଣମାନେ, ବର୍ତ୍ତମାନ ଲକଡାଉନ ସରବାରକେ ଯାଉଛେ। ଲକଡାଉନ ସରୁ ସରୁ ଇହାଦେ ବର୍ଷ ଶେଷ ହେବାର୍କେ ଯାଉଛେ ଆଉ ନୂତନ ବର୍ଷ ଆସବାର୍ ଲାଗି ଯାଉଛେ। ଆଉ ପ୍ରତିବର୍ଷ ନଭେମ୍ବର, ଡିସେମ୍ବର ଆଉ ଜାନୁଆରୀ ଇ 3 ମାସ ଲଗାତାର ଲୋକମାନେ ବଣଭୋଜି ତଥା ନୂଆ ନୂଆ ଜାଗା ବୁଲବାର୍ ଲାଗି ଯାଏସନ୍। ସେଥିର ଭିତରେ ଆଜି ଆମେ ଆସି ପହଞ୍ଚିଛୁ ରାଉରକେଲା ଟାଉନର କଲୁଙ୍ଗା ଡ୍ୟାମ୍, ଯେନ୍ଠାନେ କି ବର୍ତ୍ତମାନ ବହୁତ ଆପଣଙ୍କୁ ଆମେ ପାରିପାର୍ଶ୍ୱିକ ଦୃଶ୍ୟ ଦେଖାମୁ, ଯେନ୍ ଦୃଶ୍ୟ ଦେଖିକରି ଆପଣଙ୍କ ମନ ବିଭୋର ହେଇଯିବା, ଆସବାର୍ ଲାଗି ଇନକି ଆପଣମାନେ ବାଧ୍ୟ ହେବେ। କାରଣ ଏଥିରେ ପାରିପାର୍ଶ୍ୱିକ ଦୃଶ୍ୟ ଏତେ ଭାବରେ ସୁନ୍ଦର ହେଇଛି ଯେ ଆପଣମାନଙ୍କର ମନ କି କିଣି ନେବା। ୟାର ଛଡ଼ା ୟାର ବିଶେଷତ୍ୱ ହେଉଛି ୟାର ଡ୍ୟାମ୍ର ଲମ୍ବା ବହୁତ ବଡ଼ ଅଛି ଏବଂ ଏଠି ବହୁତ ଜାଗା ଅଛି ଯେନ୍ଟାକି ଆପଣ ବୁଡ଼ି ବୁଲି ସକାଳୁ ବେଲ୍ ବୁଡ଼ିଯିବା ଏବଂ ଆପଣ ଖୁସି ମନରେ ଆସିକରି ଖୁସି ହେବେ ଯେ ଇ ଭଳିଆ ଜାଗା ଆଇକରି ପଶିଛନ୍। ଚାଲୁ ତାହେଲେ ଦେଖମାର ତାର ଚାରିଆଡ଼ର ଦୃଶ୍ୟ। ଏବେ ଚାରିଆଡ଼େ ବୁଲିକରି ଦେଖନା ଯେ ଏତାର ଦୃଶ୍ୟ କେନ୍ତା ଥିଲା। ଏଠାନକେ ଆଗରୁ ବି ବହୁତ କିଛି ପର୍ଯ୍ୟଟକ ଆଇଛନ୍। ସେ ପର୍ଯ୍ୟଟକ ଭିତରୁ ଆଜି ଆସୁନ୍ ପଚରାଇ ବୁଝମା ଯେ ତାଙ୍କୁ କେନ୍ତା ଲାଗଲା। ବର୍ତ୍ତମାନ ଆମର ସହିତ ଯୋଡ଼ି ହେଇଯାଇଛନ୍ ଏଠାରକେ ଗୋଟେ ଆସିଥିବା ପର୍ଯ୍ୟଟକ। ତାଙ୍କର ପରିଚୟ ଏବଂ ତାଙ୍କର କିଛି ବିବରଣୀ ନେମା। ନମସ୍କାର ଆଜ୍ଞା।
ନମସ୍କାର।
ଆପଣଙ୍କର ପରିଚୟ ଟିକେ ଦେବେ।
ମୁଁ ଜଗଦୀଶ, ରାଉରକେଲାରୁ ଆଇଛି।
ହଁ ସାର୍, ଏଠାକାର ଯୋଉ ପାରିପାର୍ଶ୍ୱିକ ଦୃଶ୍ୟ ଦେଖିଲେ ତଥା କଲୁଙ୍ଗା ଡ୍ୟାମ୍ର ବିଶେଷତ୍ୱ କାଣା ଆଉ ଆପଣଙ୍କୁ କାଣା ଭଲ ଲାଗଲା ଟିକେ କହିବେ।
ଏନିକେ ମୁଇଁ ଆଗରୁ ବି ବହୁତ ଥର ଆସିଛେଁ, କିନ୍ତୁ ଏବେ ଯେ ଆସିକି ଦେଖିଲି ଏ ଜାଗାଟା ବହୁତ ଚେଞ୍ଜ ହେଇଗଲାନ। ଲକଡାଉନରୁ ଆଗରୁ ଯାହା ବି ଥିଲା, ଏବେ ସବୁ ମଡ଼ିଫାଏ ହେଇକିରି ବୋଟିଂ ସିଷ୍ଟମ୍ ହେବା ଆଗକୁ ବୋଲି କହୁଛନ୍, କିନ୍ତୁ ବର୍ତ୍ତମାନ ବୋଟିଂ ସିଷ୍ଟମଟା ହେଇନି। ତଥାପି ଯେତେ ହେଇଛି ବହୁତ ସୁନ୍ଦର ହେଇଛି। ବହୁତ ଲୋକ ଆସୁଛନ୍ତି, ବହୁତ ଦୂରରୁ ଆଉଛନ୍ତି। ମୋତେ ଇଚ୍ଛା ହେଉଛି ସବୁ ସପ୍ତାହ ଛୁଟି ଦିନ ଦେଖିକି ଫ୍ୟାମିଲି ନେଇକି ଆସିବି ବୋଲି ମୁଁ ଭାବିଛି ଏ ଜାଗାକୁ। ବଣଭୋଜି କରିବା ପାଇଁ ବି ବହୁତ ଭଲ ଭଲ ଜାଗା ଅଛି, ଭଲ ପ୍ଲେସ୍ ଅଛି, ବହୁତ ସୁନ୍ଦର ଜାଗା ଅଛି, ପାଣି ଭଲ ଅଛି, ପରିବେଶ ଭଲ ଅଛି ଆଉ ବହୁତ ବଢ଼ିଆ ଲାଗୁଛି। ଆଉ ଆଗକୁ ଏଇଟା ବହୁତ ସୁନ୍ଦର ହେବା ଆଉ ରାଉରକେଲାର ଏଇଟା ଗୋଟେ ଫେମସ୍ ପ୍ଲେସ୍ ହେବା ବୋଲିକିରି ମୋର ଆଶା ବିଶ୍ୱାସ ଅଛି।
ଆଶା ଏବଂ ବିଶ୍ୱାସ ଅଛି। ବହୁତ ବହୁତ ଧନ୍ୟବାଦ। ଯେମିତି କହିଲେ କି ଆକ୍ଚୁଆଲି ଏଠାରେ ମନ ବିଭୋର ହେଇଛି, ଯେ ଏଠାକେ ନେଇ ପହଞ୍ଚିବାର ସେ ଜାଣି ନାଇଁ ପାରେ ତାର ବିଶେଷତ୍ୱ କାଣା।
କ'ଣ?
ଧନ୍ୟବାଦ ଜଗଦୀଶ ବାବୁ, ଆପଣ ଆସିଲେ, ଆପଣଙ୍କର ବହୁମୂଲ୍ୟ ସମୟ ଦେଇକି ଆମକୁ କିଛି କହିଲେ, ଦର୍ଶକମାନଙ୍କର ବି କାମରେ ହେବା। ଆପଣମାନେ ବି ଆସନ୍ତୁ, ଆଉ କିଛି ପର୍ଯ୍ୟଟକ ଠାରୁ ଆମେ ତାଙ୍କର ବିବରଣୀ ନେବା। ଧନ୍ୟବାଦ जी। आपका नाम बोलिए।
नाम तो अभिषेक शर्मा है।
इससे पहले भी आप कोई किसी बार आ चुके हैं?
नहीं, मेरा पहला टाइम है, फर्स्ट टाइम है।
फर्स्ट टाइम है ना, ठीक है। और कैसा लगा यहाँ की जगह?
अच्छा लगा।
यहाँ का ये डैम का सीन में ऐसे क्या क्या अच्छा लगा आपको?
सीन में तो ऐसे पानी भी बहुत अट्रैक्टिव था, बहुत अच्छा। जो सनलाइट जो नीचे पानी का ये बहाव से जो ये वेव हो रहा था, शाइनिंग अच्छा हो रहा था सनलाइट का चलते।
ठीक है, जैसे कि
ଯେନ୍ତାକି ଆପଣମାନେ ଦେଖିପାରୁଛନ୍, ଏଠାରେ ସୁନ୍ଦର ଦୃଶ୍ୟ ଦିଶୁଛି ସୂର୍ଯ୍ୟଙ୍କ କିରଣ ପଡ଼ିକିରି। ଆପଣ ବି ଏ ଜାଗାକେ ଆସୁନ୍ ଏବଂ ଆପଣଙ୍କର ପରିବାର ସହିତ ଗୋଟେ ବଣଭୋଜି, ଗୋଟେ ଛୁଟି ଦିନ ଆସିକିରି ଭରପୁର ଆନନ୍ଦ ଏବଂ ଉତ୍ସାହ ମନ।